ଦର୍ଶକ ବନ୍ଧୁ, ସାଂସଦ ହେବ ତ ଠିକ୍ ଏମିତି। ଲୋକଙ୍କ ଦୁଃଖ ସୁଖ ବୁଝିବାକୁ ଚାଲି ଚାଲି ଗାଁ ମୁଣ୍ଡରେ ପହଞ୍ଚିଥିଲେ। ନା ପାଖରେ ଏସି କାର୍ ଥିଲା, ନା ଥିଲେ ସିକ୍ୟୁରିଟି ଗାର୍ଡ। ଟାଣ ଖରାରେ ଦଦଡ଼ା ଭଙ୍ଗା ରାସ୍ତା ଉପରେ ଚାଲି ଯାଉଥିଲେ ସାଂସଦ ଜଣକ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଭଙ୍ଗା ଦଦଡ଼ା ରାସ୍ତା ଏପର୍ଯ୍ୟନ୍ତ ବି ହୋଇନି ପକ୍କା। ଆଉ ସେହି ଗାଁକୁ ନିଜର ଚକମକିଆ କାର୍ ନୁହେଁ, ବରଂ ଏକ ଟ୍ରାକ୍ଟରରେ ବସି ଯାଇଛନ୍ତି ସାଂସଦ ଜଣକ, ଯାହାକୁ ଦେଖି ଗାଁ ଲୋକେ ବି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ବଡ଼ ବଡ଼ ଖାଲ ଢିପ ସହ ପଥର ପଡ଼ିଥିବାର ବି ଦେଖିବାକୁ ମିଳିଥିଲା। ଆଉ ସେହି ସବୁ ବିପଦପୂର୍ଣ୍ଣ ରାସ୍ତାକୁ ପାର କରି ଟ୍ରାକ୍ଟରରେ ବସି ଲୋକଙ୍କ ସୁବିଧା ବୁଝିବା ପାଇଁ ପହଞ୍ଚିଛନ୍ତି ସାଂସଦ ଅନିତା। କେତେ ସରକାର ଗଲେଣି ଓ ପ୍ରଶାସନିକ ଅଧିକାରୀ ଯାଇ ମଧ୍ୟ ଦେଖି ଆସିଲେଣି। ସ୍ୱାଧୀନତାର ୭୮ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ଏପର୍ଯ୍ୟନ୍ତ ବି ପକ୍କା ରାସ୍ତା ନାହିଁ, ନା ଭଲସେ ନେଟୱାର୍କ ଆସୁଛି। ପିଲାଠୁ ବୁଢ଼ା କେହି ବି କିଛି ସୁବିଧା ପାଇପାରୁନାହାନ୍ତି। ଆଉ ଏପରି ଦୟନୀୟ ପରିସ୍ଥିତିରେ ଗ୍ରାମବାସୀମାନେ ରହିଥିବାର ଜାଣିବା ପରେ ଆଉ ଘରେ ନ ବସି ଖାଲ ଖମା ରାସ୍ତା ଦେଇ ଟ୍ରାକ୍ଟରରେ ବସି ଗାଁରେ ପହଞ୍ଚିଥିଲେ ଆସିକା ସାଂସଦ ଅନିତା ଶୁଭଦର୍ଶନୀ ପଟ୍ଟନାୟକ।
ତାର ଆକାଉଣ୍ଟ ଅଛି, ବୁଝିକି ମତେ କୁହନ୍ତୁ, ମୁଁ ସେ ବ୍ୟାଙ୍କରେ କଥା ହେବି, ସେ ବ୍ୟାଙ୍କ ଲୋକ ପଠାନ୍ତୁ।
ନାଇଁ ସାର୍, ସେ ଲୋକ ହାତରେ ପାଉଛି, ଯିଏ ପାଉଛି ସେ କହିଲା ବୋଲି ହଁ, ସେଇଟା କହିଲେ।
କୋଉଟା? ସେ ତ ମୁଁ ନିଜେ ଦେଇକି ଆସୁଛି। ଏଇଠି ନିଜେ ଏଇଠି ଅନ୍ the spot ଏଇଠି ନିଜେ।
ଫୁଲ ଶବର, ଫୁଲ ଶବର।
ସ୍ପଟଟା କୋଉଟା ସ୍ପଟ?
ହଁ।
ଏଇଟା ଆମର ପାଲା ପଞ୍ଚାୟତ।
ନା, ଏଇଠୁ ପାଲବା ଆଜ୍ଞା, ମୁଁ ଆଜି ଯାଇକି ଆଇଲି।
ସେ ଉପରେ।
ଠିକ୍ ଅଛି
ଏଇଟା ସ୍ପଟ ନୁହଁ ଆଜ୍ଞା, ଏଇଟା ପେନଫୁଲ ଜର୍ଣ୍ଣି।
ସାର୍।
ଯୋଉ ଅବସ୍ଥା, ମୁଁ ଗଲାବେଳକୁ ଚାଲିକି ଗଲି ଆଜ୍ଞା।
ନା, ଏଇଟା ଫାର୍ଷ୍ଟ ଟାଇମ୍ କେବେ ଆସିନଥିଲା ପୂର୍ବରୁ। ଏଇଟା ଫାର୍ଷ୍ଟ ଟାଇମ୍ ଆପଣ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଅଛି, କେତେ ଦିନ ବି କହିନାହାନ୍ତି ମୋତେ ଆ ଭିତରେ।
ହଁ, ନାଇଁ, ସେ ତ ବାଟ ପାଉନଥିବେ, କହିବେ କ'ଣ?
ଆଉ ଆଜି ସକାଳୁ ସକାଳୁ ଶ୍ରୀମତୀ ପଟ୍ଟନାୟକ ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡି ପଞ୍ଚାୟତକୁ ଗସ୍ତ କରିଥିଲେ, ଯେଉଁଥିରେ ସେ ବୃଦ୍ଧ ବୃଦ୍ଧାଙ୍କୁ ଆଉ ଅନେକ ବାଟ ଚାଲି ଚାଲି ଭତ୍ତା ପଇସା ଆଣିବା ପାଇଁ ଯିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। କାରଣ ସରକାର ଯେଉଁ ସବୁ ସୁବିଧା ବୃଦ୍ଧ ଲୋକମାନଙ୍କ ପାଇଁ କରିଛନ୍ତି, ସେ ସବୁ ସୁବିଧା ଏମାନଙ୍କୁ ଦିଆଯିବ। ତାଙ୍କ ଘର ପାଖରେ ଟଙ୍କା ଦିଆଯିବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି। ସେପଟେ ଗାଁକୁ ପକ୍କା ରାସ୍ତା ନଥିବା ବେଳେ ନେଟୱାର୍କ ସୁବିଧା ମଧ୍ୟ ନାହିଁ। ଅନେକ କିଛି ସମସ୍ୟା ବିଷୟରେ ମଧ୍ୟ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ ସାଂସଦ। ଆଉ ଘର ଘର ବୁଲି ଲୋକମାନଙ୍କର ସମସ୍ୟା ବିଷୟରେ ବୁଝିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ତାର ସମାଧାନ କିପରି ହେବ ସାଂସଦ ପ୍ରତିଶ୍ରୁତି ଦେଇଥିବାର ବି ଜଣାପଡ଼ିଛି। ତେବେ ଅଚାନକ ଗାଁ ଭିତରେ ସାଂସଦ ପହଞ୍ଚିଥିବାର ଦେଖି ଗାଁ ଲୋକେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ସାଂସଦ ଅନିତାଙ୍କୁ ପାଛୋଟି ନେବା ସହ ନିଜର ସବୁ ଦୁଃଖ ଯନ୍ତ୍ରଣାକୁ ବଖାଣିଥିଲେ। ଆଉ ଲୋକଙ୍କର ସବୁ ସମସ୍ୟା ବୁଝିବା ପରେ ସାଂସଦ ଅନିତା ଶୁଭଦର୍ଶିନୀ ବି ତାଙ୍କୁ ପ୍ରତିଶ୍ରୁତି ଦେଇ ସବୁ ସୁବିଧା କରାଇବାକୁ କହିଛନ୍ତି। ଗଞ୍ଜାମରୁ ବସନ୍ତଙ୍କ report, Odisha Bhaskar।
Gold making charges at 599, 100% exchange value of your old gold.